ସବକୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଅଛେ ମୋର୍ ଘରୁ ବାହାରବାର 3 ନମ୍ବର ଦିନ। ଟ୍ରେନ୍ରେ 2 ଦିନ ଅଲରେଡ଼ି ବିତିଗଲା, ପଛର ଭ୍ଲଗ୍କେ ଦେଖିଥିବେ ମୋର୍। 2 ଦିନ ବିତିଗଲା ପରେ ନମ୍ବର ଦିନର ସନ୍ଧ୍ୟାରେ ଆଜି ଅଛେ, ଯେନ୍ଟାକି ମୁଇଁ ଆଜି ଯିବାର ଅଛେ କାଶ୍ମୀରୀ ଗେଟ୍, କାଶ୍ମୀରୀ ଗେଟ୍ରୁ ମନାଲି, ମନାଲିକେ ପହଞ୍ଚିକିରି ମନାଲିରୁ କେନ୍ତାକିରି ଯିବି ମୁଇଁ ହୋଟେଲକେ, ଗୋଟେ କମ୍ ବଜେଟ୍ରେ ହୋଟେଲଟେ ଖୋଜିବି, ରହେବି। ମୋର୍ 5ଟା ସାଙ୍ଗ ନେଇକିରି ଯାଉଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ପହଞ୍ଚିଗଲୁ ଆମେ କାଶ୍ମୀରୀ ଗେଟ୍, ଯେନ୍ଟାକି ଆମର୍ ଅଛେ ବସ୍, ଜିଙ୍ଗ ବସ୍ ଫସ୍। ମୋର୍ ପୁତୁରା ମାନେ ଦୁଇଟା, ଆଉ ଦୁଇଟା ସେନେ ଅଛନ୍। ଆମେ ଅଲରେଡ଼ି କାଶ୍ମୀରୀ ଗେଟ୍ରେ ଅଛୁ। ତାପରେ ମନାଲି ଯିମା, ବାଟେ ଘାଟେ କେନ୍ତା ହେବା, ଖାନା ପିନା କେନ୍ତା କର୍ମା, ବସ୍ କେନ୍ତା ଅଛେ ତାର ରିଭ୍ୟୁ ଦେମା ଆରାମସେ। ଠିକ୍ ଅଛି, ଦେଖ। ମନାଲିର କ୍ରାଉଡ୍ ଦେଖ, ମନାଲି ଯିବାର କ୍ରାଉଡ୍। ଏଟା ଆମକେ ସେ ବସ୍ କଣ୍ଡକ୍ଟର ବୋର୍ଡ ବନାଲା, ଏଟା ଦେବା ଯେ।
ଏ ବସ୍ କଥା ଆମେ ୟୁଟ୍ୟୁବରେ ଖାଲି ଦେଖୁଥିଲୁ, ଆଜ ଆମେ ପ୍ରାକ୍ଟିକାଲ ଚଢୁଛୁ।
ଜିଙ୍ଗ ବସ୍ର ଦାମଟା ଆମେ ୟୁଟ୍ୟୁବରେ ଦେଖିଥିଲୁ, ଯେନ୍ଟାକି ଆଜ ପ୍ରାକ୍ଟିକାଲରେ ଚଢ଼ମୁ ବୋଲି ଭାବୁଛୁ। ଦୁଇ ପଟିର ବସ୍ ହେ ବୋଲି ଭାବି କହେସନ୍, ଆମେ ତ ଦେଖିନି।
ଆମେ ତ ଜାଣିନୁ।
ଆମେ ତ ଖାଲି ନର୍ମାଲ ବସ୍ ମାନେ ଯେନ୍ଟା ଜାଣିଛୁ, ସେମି ସ୍ଲିପର ବସ୍ ବି ନିଆ।
ହେଇଥିଲା ନର୍ମାଲ। ଆଉ ଗାଡ଼ି ଫ୍ଲାଇଟ୍ କେ ଦେଖାବୁ, ବସ୍।
ଏଟା ସେ
ମୁଇଁ ଖାଲି ଏନ୍ତା ଦେଖିଥିଲି ମାତ୍ର, ଆଜ ପ୍ରାକ୍ଟିକାଲ।
ତାଙ୍କର ତ ମ୍ୟାକ୍ସ, ଫ୍ରି ଫାୟାର ମ୍ୟାକ୍ସ ଖେଲୁଥିଲା କାଣା ଗୋଟେ, ଏଟା ବସ୍ ଥି ବସିକି ଦେଖ, ବହୁତ ଏକ୍ସାଇଟେଡ୍। ଏଟା ବକ୍ସଟା ଦେଖିଦଉନ୍, ଆଉ ତାର ଇଣ୍ଟେରିୟରଟା ମୁଇଁ ପଛେକା ଦେଖେଇଦେବି, ଇନ ତ ଭିଡ଼ ଅଛନ୍। ଏନ୍ତା ଲକ୍ଜରୀ ବସ୍ରେ ଆମର ଫାର୍ଷ୍ଟ ଟାଇମ୍ ହେ, ଯେନ୍ଟାକି ଦେଖିବୁ। ତାର ରେଟ୍ ବି ଟିକେ ଅଧିକା ଅଛି। ଚିପ୍ସ ପକେଟଟେ ଦେଇଛେ। ଏଇଟା ବ୍ରସ୍ ଦେଇଛେ। ବାନ୍ତି ବୁତା ଲାଗ୍ବା ହେଲେ ଗୋଟେ ଜରିଟେ ଦେଇଛେ। ଚକୋଲେଟ୍, ମ୍ୟାଙ୍ଗୋ, ହଜମୁଲା, ଚକୋଲେଟ୍ ସବୁ ମାନେ ଦେଇଛେ। ଭଲ୍ ଅଛେ ବସ୍ର ଇଣ୍ଟେରିୟର ଦେଖିଦିଅ। ବସ୍ ଦେଖିଲେ ମାଇଣ୍ଡ ବ୍ଲୋଇଂ। ବାହାରର ଭ୍ୟୁ ବି ଦେଖିପାରୁଥିବେ। ଏଇଟା କାଶ୍ମୀରୀ ଗେଟ୍ରୁ ଏଛେନ୍ ବସ୍ଟା ବାହାରିଗଲା। ତ ଦେଖୁନ୍, ବାଟେ ଘାଟେ ଭ୍ୟୁ କେନ୍ତା ରହେବା, ତାର ସାଙ୍ଗେ କେତେ ଟାଇମ୍ ଲଗାବା, ଖାନା ପିନା ତାର କେନ୍ତା ଦେବା, ଆପଣଙ୍କୁ କହୁଛି। ରାତି ଖାଇବାର୍ କେ ଏଇଟା ଦେଇଛେ ବସ୍ରେ, ଯେନ୍ଟାକି କାଣା କାଣା ଟିକେ ଅଛି ଯେ କି ଜାନେ। ଏଇଟା ଭାତ ଅଛେ, ରାଜମା ଅଛି ବୋଧେ, ଏଇଟା ଲାଗୁଛେ ରାଇତା ହେ। ଏଇଟା କେତେ ଫ୍ରୁଟ୍ କିଛି ଦେଇଛେ।
ନାସ୍ତା ସରିଗଲା, ଦେଖିଦିଅ ବ୍ୟାକଗ୍ରାଉଣ୍ଡ କେନ୍ତା ନେ ବସିକି ଖାଉଥିଲୁ, କେତେ ମଜା ଲାଗିଥିବା। ଏନେ ଆମେ ମାନେ ବସିଛୁଁ ସବୁ, ମୋର୍ କାକା ହେଇଗଲା ମାନେ। ଏଇଟା ଦେଖିଦିଅ, ଆଉ ମୋର୍ ଦାଦାକେ ଟିକେ ଦେଖିଦିଅ ଏଠି। ଏଇଟା ପୁରା ଏখানে ସକାଳର ନାସ୍ତା ଏଇଟା ପୁରା ଖତମ କଲା।
ହଁ, ସେ ଦେଖିପାରୁଥିବେ ଏଇଟା କେମିତି ଆମେ ଆସିଛୁ ଜିଙ୍ଗ ବକ୍ସ ମ୍ୟାକ୍ସ।
ମନାଲିର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା। ଆଉ ଆମେ ଅଛୁ 5 ଜଣ, ଯେହେତୁ 5 ଜଣ ଦେଖି ପକଉଁ। ଏଇଟା ମଲ୍ ରୋଡ଼କେ ଯିମୁ ଆମେ। ମଲ୍ ରୋଡ଼ ଅଛେ 2 କିଲୋମିଟର, ଯେହେତୁ 2 କିଲୋମିଟରକେ ହେଲେ କେତେ ଭଡ଼ା ଦେଇକିରି ଯିମା, ଚାଲିକିରି ପହଞ୍ଚି ଯିମା, ଭଲ ଲାଗ୍ବା ଆମକେ। ୱେଦର କିନ୍ତୁ ଆଜି ଭଲ ଅଛେ, ପୁରା ଖରା ଖରା ଦଉଛେ। ଏଛେନ୍ ଯିମା ଆମେ ମଲ୍ ରୋଡ଼ରେ, ସିଧା ଚାଲିକିରି ଉପରକେ ଯିମା ମଲ୍ ରୋଡ଼କେ।
ଆଗୋ କେତେ ଟାଇମ୍ ଲଗାବୁ ଆଉ?
ତାରପରେ ସେନେ ଗୋଟେ କମ୍ ବଜେଟ୍ରେ ହୋଟେଲରେ ଦେଖମା, ଯେହେତୁ 5 ଜଣ ଅଛୁ, ଗୋଟେ ରାତି ରହିବାର ଅଛି। ଆଜି ଦିନେ ବୁଲବାର ଅଛି, ଗୋଟେ ରାତି ରହିକିରି କାଲି ଟିକେ ବୁଲିକିରି ସନ୍ଧ୍ୟାରେ ଫେର୍ ଆମର ବସ୍ ଅଛି। ତ ଯାଉ ଆଗକେ ଦେଖୁନ୍, ହୋଟେଲ ଦୁଇ ତିନିଟା ପଚରେ ଦେଖମା କମ୍ ବଜେଟ୍ରେ, ଯେହେତୁ ଆମେ ତ କମ୍ ବଜେଟ୍ରେ ହିଁ ଯିବାର ଅଛି। ଗୋଟେ କ୍ରାଉଡ୍ ଦେଖିଦଉନ୍ ଟିକେ। ଆଉ ଇ ଜାଗାଟା ପହିଲେ ଦେଖିଦଉନ୍, ଇ ଜାଗାଟା ଯେନ୍ଟାକି ପହିଲେ ରାସ୍ତା ଥିଲା, ଏଇଟା ରାସ୍ତା ଥିଲା। ଯେତେବେଲେ ବାଢ଼ ଆସିଲା, ବାଢ଼ ପରେ ବୁହି ନେଇକିରି ତାକେ ନଦୀ କରିଦେଲା। ଏଇଟା ପହିଲେ ରାସ୍ତା ଥିଲା, ଏଥିରେ ବନି ଯାଇଛେ ତାର ଲାଗି ଉପର ଆଡ଼େ ରାସ୍ତା। ଏଇଟା ହଉଛେ ବସ୍ ଷ୍ଟାଣ୍ଡ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଏଇଟା ମଲ୍ ରୋଡ। ଏଇଟା ଆମର ହୋଟେଲଟା ଦେଖିପାରୁଥିବେ, ଯେନ୍ଟାକି ମଲ୍ ରୋଡ଼ରୁ 500 ମିଟର। ଆମକେ ପଡ଼ିଗଲା ଏଇଟା 5 ଜଣକେ 1900 ଟଙ୍କା ଗୋଟେ ରାତି ଲାଗି। ଆଉ ବି କମ୍ରେ ମିଳିଥିତା, ବାକି ଆମର ଟାଇମ୍ ହେଇଗଲାନ ଯେହେତୁ, ବୋଲେ ଟିକେ ଆମେ ବେଶୀ ଖୋଜବାର୍କେ ଟ୍ରାଏ ନି କଲୁ। ଏଇଟା ଗୋଟେ ମିଳିଗଲା ଆରାମସେ। ହୋଟେଲ ଦେଖେଇ ଦଉଛି ଆପଣଙ୍କୁ କେନ୍ତା ଅଛି, ତାରପରେ ପଛେକା ହୋଟେଲର କହିଦେବି।
ରୁମ୍ ଦେଖ, ପୁରା ମସ୍ତ ଅଛି।
ଏଇଟା ରୁମ୍ଟା।
ଏଇଟା ଧର, ଆଇନେ ଚୁପଚାପ ଢାପି ହବ ଆଇନେ।
ବସବାର୍ ଲାଗି ବି ଠିକ୍ ଦେଇଛେ। ତାର ସାଙ୍ଗେ ଏଇନେ ଗୋଟେ ସୁବିଧା ଦେଇଛେ, ଗିଜର, ଯେନ୍ଟାକି ଗରମ ପାନି ଆସବ। ଟଏଲେଟ୍ ଫଏଲେଟ୍ ସୁବିଧା ବି ସବୁ ଠିକ୍ ଅଛେ, ଭଲ୍ ତ ଲାଗୁଛେ। ବାକି ଗାଧବାଟା ଟିକେ ଗାଧି ଦେମୁ ଅଛେ। ଗିଜର ଚଲେଇକିରି ବି ଏତ୍କି ଥଣ୍ଡା ଲାଗୁଛେ ନି, ପୁରା ହବ ନାଇଁ କୁହ। ହେଥିର୍ ଲାଗି ଯିଏ ବି ଆସବେ, ଭଲସେ କପଡ଼ା ପତଲତା କରିକିରି ଆସବେ ଆରାମସେ। ହୋଟେଲ ଲଜ୍ରେ ତ ଠିକ୍ ଅଛି, ହୋଟେଲ ଲଜ୍ରୁ ବାହାରି ଗଲା ପରେ କାଣା ଟିକେ କହ ଯେ ଅବସ୍ଥା ଲାଗେ। ବାବୁ, ଥଣ୍ଡା କେନ୍ତା ଲାଗୁଛି?
ଅଙ୍ଗ ନି ଚଲବା, ଗାଧି ଦେଲି କାମ କାଟୁ ଆଉ
କେନ୍ କେନ୍ ଅଙ୍ଗଟା ନି ଚଲଲା ଯେ?
ଗାଧି
ତମ ସରିଗଲା କାଁ?
ମୋର୍ ସାର୍ଟଟା ଦେଖ ପରେ, ଗେଞ୍ଜିଟା हमर ଗାଁ ଆଣିଥିଲି, ପୁରା ଗରମ ଗରମ, ଇନା ଦେଖ ବରଫ ହେଇଗଲା ନଦା।
କାଁ ହେଲା, ସରିଗଲା?
ତମେ ଗାଧବ କି ନି ଗାଧବ କହ?
ଗାଧବ।
ହଁ, ନେଇ।
ଯୋ କାହାର ଗାଡ଼ି ବାହାର ଅଛି ଦେଖିକି ଗାଧବ।
ହୋଟେଲରୁ ବାହାରିଲା ଗଲି, ଆଉ ଏଇଟା ବାହାରତେ ହିଁ ମଲ୍ ରୋଡ। ମାତ୍ର 500 ମିଟର। ଏଟା ଗୋଟେ ଲୋକାଲ ଡିସ୍କ କାଣା ଗୋଟେ ବିକୁଛନ୍।